କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ଗାଁର ପ୍ରଫୁଲ୍ଲ ମିସ୍ତ୍ରୀ ନିଜର ପଡ଼ିଆ ପଡ଼ିଥିବା 2 ଏକରରୁ ଉର୍ଦ୍ଧ୍ୱ ଜମିରେ ଦେଶୀ ପ୍ରଜାତିର ସପୁରୀ ଚାଷ କରିଛନ୍ତି। ଏହି ଚାଷରୁ ତାଙ୍କୁ ଭଲ ଦୁଇ ପଇସା ରୋଜଗାର ମିଳୁଛି, ଯାହାଦ୍ୱାରା ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ପ୍ରଫୁଲ୍ଲ। ପ୍ରାୟ 30 ବର୍ଷରୁ ଅଧିକ ବର୍ଷ ହେଲା ପ୍ରଫୁଲ୍ଲ ସପୁରୀ ଚାଷ କରୁଥିବା ବେଳେ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସପୁରୀ ଚାଷରେ ଖର୍ଚ୍ଚ କମ୍, ରୋଜଗାର ଅଧିକ ହେଉଥିବାରୁ ଏହି ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଥିବା କହିଛନ୍ତି ପ୍ରଫୁଲ୍ଲ। ଘର ଚାରିପଟେ ସପୁରୀ ଚାଷ କରିଛନ୍ତି। ସକାଳ ହେଲେ ଗୋଡ଼ରେ ଜୋତା, ହାତରେ ଗ୍ଲୋଭ୍ସ ଆଉ କୋଦାଳଟିଏ ଧରି ବାହାରି ପଡ଼ନ୍ତି ସପୁରୀ ଚାଷ ଜମିକୁ। ସପୁରୀ ଗଛର ଯତ୍ନ ନେବା ସହିତ କୋଡ଼ା ଖୋସା ମଧ୍ୟ କରନ୍ତି।
ସପୁରୀ ଚାଷଟା ମୁଁ ମାନେ ବହୁତ ଦିନ ହେଲାଣି, ତା ପୂର୍ବରୁ ମାନେ ଜଷ୍ଟ ତାକୁ ମାନେ ଟ୍ରାଏଲରେ ନେଇଥିଲି। ଏବେ 2-4 ବର୍ଷ ହେଲାଣି ମାନେ ମୁଁ ଏ ଚାଷକୁ ପୁରା ପ୍ରାଧାନ୍ୟତା ଦେଇକିରି ଆ ଉପରେ ମାନେ ଗୁରୁତ୍ୱ ଦେଇକିରି କରୁଛି। ଭଲ ଆ ଦେହରେ ଆପଣଙ୍କର ଭଲ ରୋଜଗାର ଏବଂ ଭଲ ବି ହେଉଛି। ଆମର ଲୋକାଲ୍ ସପୁରୀ କିନ୍ତୁ ଭଲ ଟେଷ୍ଟି ଏବଂ ଭଲ ଆ ଦେହରେ ଦୁଇ ପଇସା ବି ମୁଁ ପାଉଛି।
ମୁଁ ଏଠି ଆସିଥିଲି, ପ୍ରଫୁଲ୍ଲ ମିସ୍ତ୍ରୀ 2 ଏକର ଖଣ୍ଡେ ଜାଗାରେ ସପୁରୀ ଚାଷ କରିଛି, ଦେଖିବାକୁ କେମିତି ହେଉଛି ଆଉ ଭଲ ଅମଳ ହେଉଛି। ଏ ସପୁରୀ ସବୁ ପାରାଦ୍ୱୀପ ଆଡ଼କୁ ଯାଉଛି, ଆମ ଲୋକାଲ୍ ଏରିଆରେ ବିକ୍ରି ହେଉଛି। ଆ ଦେହରେ ସାର ଫାର ବି କିଛି ବେଶୀ ଲାଗୁନାହିଁ, ଭଲ ଲାଭ ଅଛି।
ଗଛ ଲଗାଇବାର ବର୍ଷେରୁ 2 ବର୍ଷ ଭିତରେ ଫଳ ଆସିଥାଏ। ପ୍ରତିବର୍ଷ ଫେବୃଆରୀ ମାସରେ ସପୁରୀ ଗଛରେ ଫଳ ଆସେ। ଏହି ଫଳ ସାବିତ୍ରୀ ବ୍ରତ ଓ ରଜ ଉତ୍ସବ ସମୟରେ ଅମଳ ହୋଇଥାଏ। ସପୁରୀ ଗଛରେ ବର୍ଷକୁ ଥରେ ମାତ୍ର ଫଳ ଆସିଥାଏ। ଗୋଟିଏ ସିଜନରେ 2 ଏକର ଜମିରୁ 3000ରୁ ଅଧିକ ସପୁରୀ ଅମଳ କରିଥାନ୍ତି ପ୍ରଫୁଲ୍ଲ। ସପୁରୀ ଗୋଟା ପିଛା 25ରୁ 30 ଟଙ୍କା ହିସାବରେ ବ୍ୟବସାୟୀମାନେ ପ୍ରଫୁଲ୍ଲଙ୍କ ପାଖରୁ ଆସି କିଣି ନିଅନ୍ତି। ବିନା ସାର ଔଷଧରେ ପ୍ରଫୁଲ୍ଲ ସପୁରୀ ଚାଷ କରୁଥିବାରୁ ଉତ୍ପାଦିତ ସପୁରୀ ଖୁବ୍ ସ୍ୱାଦିଷ୍ଟ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଅମଳ ହେଉଥିବା ସପୁରୀକୁ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟବସାୟୀମାନେ କିଣି ନେଉଛନ୍ତି।
ସପୁରୀ ଚାଷଟା ଏମିତିଆ ଗୋଟେ ଜିନିଷ, କୌଣସି ସାର ଔଷଧ କିଛି ଦରକାର ନାହିଁ। ଖାଲି ଥରେ ଲଗେଇଦେଲା ପରେ ତା ପଛରେ ଆଉ କୌଣସି ଖର୍ଚ୍ଚ ନାହିଁ। କିନ୍ତୁ ସେ ଦୀର୍ଘ ଦିନରୁ ସେ ସପୁରୀ ଚାଷ କରି ବହୁତ ଉନ୍ନତି ହେଇଛି ତାର ଏବଂ ଭଲ ପଇସା ଦୁଇ ପଇସା ରୋଜଗାର କରିପାରୁଛି।
ସପୁରୀ ଚାଷ କରି ପ୍ରଫୁଲ୍ଲ ସ୍ଥାନୀୟ ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଯାହା ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।